ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ରମ୍ୟା ରାମାୟଣୀ କଥା। ରାମାୟଣ କଥା ସବୁଠୁ ସୁନ୍ଦର। ରାମାୟଣ ଆମକୁ ଶିକ୍ଷା ଦିଏ। ରାମାୟଣ ଆମ ଜୀବନକୁ ସଂସ୍କାରିତ କରେ। ସଜ୍ଜନ, ରାମାୟଣରେ ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ବନ୍ଦନୀୟ। ଏମିତି ଚରିତ୍ର ଅଛନ୍ତି ଯେଉଁମାନେ ନିନ୍ଦନୀୟ। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମାୟଣର ଏକ ବନ୍ଦନୀୟ ଚରିତ୍ର। ରାବଣ ରାମାୟଣର ଗୋଟିଏ ନିନ୍ଦନୀୟ ଚରିତ୍ର। ସେହି ରାମାୟଣରେ ଏମିତି ଗୋଟିଏ ଚରିତ୍ର ଅଛି ଯିଏ ଉଭୟ ବନ୍ଦନୀୟ ଏବଂ ନିନ୍ଦନୀୟ। ସେ ଚରିତ୍ରଟି ହେଉଛି ମା କୈକେୟୀ। ସତୀସାଧ୍ୱୀ ନାରୀ ହେଉଛନ୍ତି କୈକେୟୀ, ବୀରାଙ୍ଗନା। ରାବଣ କୈକେୟୀଙ୍କ ବାଣରେ ମରିଥିଲେ। ତେଣୁ ଏ ଭିଡ଼ିଓଟିକୁ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ରୂପେ ବୁଝିପାରିବେ। ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି, ରାମାୟଣରେ ରାବଣଙ୍କର ମୃତ୍ୟୁ କୈକେୟୀଙ୍କ ବାଣରେ ହୋଇଥିଲା। ସେଦିନ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହୋଇଥାଏ ଲଙ୍କା କଟକରେ ଏବଂ ସୁଷେଣଙ୍କ କଥାରେ ହିମାଳୟ ପର୍ବତରୁ ସଞ୍ଜୀବନୀ ବୁଟି ନେଇ ହନୁମାନ ଯାଉଥାନ୍ତି ଅଯୋଧ୍ୟା କଟକ ଉପରେ। ଦକ୍ଷିଣ ଦିଗକୁ ଯେତେବେଳେ ହନୁମାନ ସଞ୍ଜୀବନୀ ବୁଟି ନେଇ ଅଯୋଧ୍ୟା କଟକ ଉପରେ ଯାଉଛନ୍ତି, ସେତେବେଳେ ନନ୍ଦୀଗ୍ରାମରେ ଥାଇ ଭରତ ଅବଲୋକନ କଲେ, ଦକ୍ଷିଣ ଦିଗକୁ ଏକ ମହାନ ଯୋଦ୍ଧା କିଏ ସେ ଗୋଟିଏ ପର୍ବତ ନେଇକରି ଯାଉଛି ଏବଂ ତାର ଶବ୍ଦରେ ପୃଥିବୀ ପ୍ରକମ୍ପିତ ହେଉଛି। ଭରତ ମନେ ମନେ ଚିନ୍ତା କଲେ, ଦକ୍ଷିଣ ଦିଗକୁ ମୋର ପ୍ରିୟ ଭାଇ ରାମଚନ୍ଦ୍ର ଯାଇଛନ୍ତି, ତେଣୁ ତାଙ୍କର କୌଣସି ପ୍ରକାରର ବିପତ୍ତିକୁ ଆଶଙ୍କା କରି ଭରତ ଗୋଟିଏ ବାଣ ପ୍ରେଷଣ କଲେ। ହନୁମାନ ଭରତଙ୍କ ବାଣରେ ଅଯୋଧ୍ୟା କଟକରେ ସଂଜ୍ଞାହୀନ ହୋଇ ପଡ଼ିଗଲେ ଏବଂ ହାତରେ ଧରିଥିବା ସେହି ସଞ୍ଜୀବନୀ ଯୁକ୍ତ ଗନ୍ଧମାର୍ଦ୍ଦନ ପର୍ବତକୁ ବାୟୁ ଆକାଶ ମାର୍ଗରେ ଧରିକରି ରଖିଲେ। ଯେତେବେଳେ ହନୁମାନ ପଡ଼ିଲେ ଅଯୋଧ୍ୟା କଟକରେ, ସେତେବେଳେ ତାଙ୍କ ପାଟିରୁ କେବଳ ବାହାରୁଥିଲା, "ହେ ରାମ, ହେ ରାମ।" ରାମ ରାମ କହିକିରି ଯେତେବେଳେ ପ୍ରଭୁ ଅତୁଳିତ ବଳଧାମମ୍ ଅଞ୍ଜନେୟ ସୁତ ହନୁମାନଜୀ ଅଯୋଧ୍ୟା କଟକରେ ସଂଜ୍ଞାହୀନ ହୋଇ ପଡ଼ିଗଲେ, ଭରତଙ୍କ ମନରେ ପାପ ଆସିଲା। ରାମ ରାମ କହିବା ଲୋକ କେବଳ ମୋ ଭାଇ ରାମଚନ୍ଦ୍ରଙ୍କର ଦାସାନୁଦାସ ହୋଇପାରନ୍ତି। ତେଣୁ ଭରତଙ୍କର କୃପାରେ ପୁନଶ୍ଚ ହନୁମାନ ତାଙ୍କର ସଂଜ୍ଞାକୁ ଫେରି ପାଇଲେ। ଆଉ ଯେତେବେଳେ ଆଗରେ ଦେଖିଲେ ଭରତ ଠିଆ ହେଇଛନ୍ତି, ସେତେବେଳେ ଆପଣ ଜାଣିଥିବେ, ଭରତଙ୍କର ରୂପ ଯେଉଁଭଳି ଥିଲା, ରାମଚନ୍ଦ୍ରଙ୍କର ରୂପ ସେଇଭଳି ଥିଲା। ଲକ୍ଷ୍ମଣଙ୍କର ରୂପ ଯେଉଁଭଳି ଥିଲା, ଶତ୍ରୁଘ୍ନଙ୍କର ରୂପ ସେଇଭଳି ଥିଲା। ଭରତ ରାମ ହିଁ କି ଅନୁହାରୀ, ସହସା ଲଖିନ ସକହି ନର ନାରୀ। ଭରତ ରାମକୁ ଯଦି ଏକାଠି ଦେଖିଦେବେ, କିଏ ଭରତ, କିଏ ରାମ, ସେମାନେ ଜାଣିପାରୁନଥିଲେ। ତେଣୁ ସଜ୍ଜନ, ଯେତେବେଳେ ଭରତଙ୍କୁ ଦେଖିଦେଲେ ତପସ୍ୱୀ ବେଶରେ ହନୁମାନ, ହନୁମାନ ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲେ। ହନୁମାନ ମନେ ମନେ ଚିନ୍ତା କଲେ ଯେ ମୁଁ ବୋଧେ ଆସି ଲଙ୍କା କଟକରେ ଅଛି, ମୋ ଆଗରେ ସାକ୍ଷାତ ରାମଚନ୍ଦ୍ର ଠିଆ ହେଇଛନ୍ତି। ଏବଂ ସେ ଭରତଙ୍କୁ ରାମ ବୋଲି ଭାବି ଲକ୍ଷ୍ମଣ କୁଆଡ଼େ ଗଲେ, ସୁଷେଣ କୁଆଡ଼େ ଗଲେ ପଚାରିବାକୁ ଲାଗିଲେ। ଭରତ ଆଶ୍ଚର୍ଯ୍ୟ ହେଇଗଲେ। ହନୁମାନଙ୍କୁ ପ୍ରକୃତ କଥା ପଚାରିକରି ବୁଝିଲେ, ମା ସତୀ ସୀତାଙ୍କୁ ରାବଣ ଚୋରି କରି ନେଇଛି ବୋଲି ଜାଣିବାକୁ ପାଇଲେ। ଏବଂ ଭରତ ଟିକେ ହନୁମାନଙ୍କୁ ଅନୁରୋଧ କଲେ, କହିଲେ, "ହନୁମାନଜୀ, ଗୋଟେ କାମ କର। ବର୍ତ୍ତମାନ ଅଯୋଧ୍ୟା କଟକର ସମସ୍ତ ନରନାରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହୋଇକରି ଅଛନ୍ତି। ତେଣୁ ଏଇ ରାତିରେ ଆମେ ଅଯୋଧ୍ୟା କଟକରେ ରାଜସଭା ବସେଇବା ଏବଂ ରାଜସଭାରେ ତମେ ପ୍ରକୃତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସମସ୍ତ ବୃତ୍ତାନ୍ତ ଯଦି କହିବ, ଅଯୋଧ୍ୟାବାସୀ ଖୁସି ହେଇଯିବେ।" ତେଣୁ ସଜ୍ଜନ, ସେହି ରାତିରେ ସଙ୍ଗେ ସଙ୍ଗେ ଭରତଙ୍କ ନିର୍ଦ୍ଦେଶରେ ଅଯୋଧ୍ୟା କଟକରେ ରାଜସଭା ବସିଲା। ହନୁମାନଜୀ ରାଜସଭା ଆଗରେ ରାମଙ୍କର ସମସ୍ତ ବୃତ୍ତାନ୍ତ କହିବାକୁ ଲାଗିଲେ।
କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଉପସ୍ଥିତିରେ ହନୁମାନ ବର୍ଣ୍ଣନା କଲେ ଏବଂ ଯେତେବେଳେ ହନୁମାନଜୀ କହିଦେଲେ ଯେ ରାବଣ ସେହି ମା ଜଗଜ୍ଜନନୀ ସତୀ ସୀତାଙ୍କୁ ଚୋରି କରି ନେଇଯାଇଛି ଏବଂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ରାମ ଲଙ୍କା କଟକକୁ ଯାଇଛନ୍ତି ଏବଂ ସେଠି ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଛି, ବଶିଷ୍ଠଙ୍କ ଆଗରେ କୈକେୟୀ ତାଙ୍କ ଆସନରୁ ଠିଆ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ଶତ୍ରୁଘ୍ନଙ୍କୁ କହିଲେ, ପୁତ୍ରಂ ଶତ୍ରୁଘ୍ନಂ ଭଦ୍ରତେ ସୋପିତୁଃ ଧନୁରାନୟ ପଶ୍ୟାମଦ୍ୟ ମହାବାହୁ ରାବଣಂ ଲୋକରାବଣମ୍। ଶୀଘ୍ର ଯାଇ ପିତାଙ୍କର ଧନୁ ଆଣି ମୋତେ ଦିଅ, ଆଜି ମୁଁ ଦେଖିବି। ପଶ୍ୟାମଦ୍ୟ ମହାବାହୁ ରାବଣମ ଲୋକ ରାବଣମ, ରାବଣ ପ୍ରକୃତରେ କେତେ ବଳଶାଳୀ ଆଜି ମୁଁ ଦେଖିବି। ସଜ୍ଜନ, କୈକେୟୀଙ୍କର ଆଦେଶ ପାଇ ଶତ୍ରୁଘ୍ନ ସାଙ୍ଗେ ସାଙ୍ଗେ ଯାଇ ପିତା ଦଶରଥଙ୍କର ସେ ଅକ୍ଷୟ ତୁଣୀରକୁ ଆଣି ଦେଇଦେଲେ। କାହା ନିକଟରେ ନା କୈକେୟୀଙ୍କ ନିକଟରେ। କୈକେୟୀ ଯେତେବେଳେ ଧନୁରେ ତୀର ସଂଯୋଗ କଲେ, ଗୋଟିଏ କଥା କହିଲେ, କୋ ବ୍ରହ୍ମା କୋ ମହେଶଶ୍ଚ ବର୍ଣ୍ଣନାମ ରକ୍ଷିତୁ କ୍ଷମଃ। ସେ ବ୍ରହ୍ମା ହୁଅନ୍ତୁ, ସେ ବିଷ୍ଣୁ ହୁଅନ୍ତୁ, ସେ ମହେଶ୍ୱର ହୁଅନ୍ତୁ, ରାବଣ ଯାହାର ବର ପାଉଥା ନା କାହିଁକି, ଆଜି ରାବଣକୁ ମୋ ବାଣରୁ କେହି ବଞ୍ଚେଇ ପାରିବେ ନାହିଁ। ସଜ୍ଜନ, କୈକେୟୀଙ୍କ କଥାରେ ସଭା ସ୍ତବ୍ଧ ହେଇଗଲା। ବଶିଷ୍ଠ ତାଙ୍କ ଆସନରୁ ଉଠିଗଲେ। କୈକେୟୀଙ୍କର ସତୀତ୍ୱ ଏବଂ ପତିବ୍ରତାରେ ତାଙ୍କ ଦେହରୁ ବାହାରୁଥିବା ତେଜରେ ଆଜି ସଭାସଦମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। କୈକେୟୀ ପୁନଶ୍ଚ କହିଲେ, ମନସା କର୍ମଣାଂ ବାଚା ପତିରେକ ସମର୍ଚିତ ତେନ ସ ତେନ ବାଣୟୋଃ ରାବଣାନ୍ତକରୋ ଭବଃ। ମନସା କର୍ମଣାଂ ବାଚା, ମୁଁ ହେଉଛି ପତିବ୍ରତା ନାରୀ, ମୋର କାୟ ମନ ବଚନରେ ପତିଙ୍କ ପଦରେ ଯଦି ମୋର ଏକମାତ୍ର ଭକ୍ତି ଥିବ, ତାହେଲେ ଇଏ ବାଣ ନିଶ୍ଚିତ ରୂପେ ରାବଣକୁ ହତ କରିବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଆକାଶ ମାର୍ଗକୁ ଯେତେବେଳେ ବାଣ ଗଲା, ସେତେବେଳେ ସୋବାଣಂ ଗଗନଂ ଗତ୍ୱା କୋଟି ସୂର୍ଯ୍ୟଂ ସମಂ ପ୍ରଭ। ଯେତେବେଳେ ସେ ବାଣ ଗଗନକୁ ଗଲା, କୋଟି ସୂର୍ଯ୍ୟର ଆଲୋକ ଧାରଣ କଲା ଏବଂ ଲଙ୍କା କଟକରେ ଯେତେବେଳେ ବାଣ ପହଞ୍ଚିଲା, ଲଙ୍କା କଟକ ଆଲୋକିତ ହୋଇଗଲା। ଲକ୍ଷ୍ମଣ ଶକ୍ତିଭେଦ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜାନୁ ଦେଶରେ ଶୟନ କରିଛନ୍ତି ଏବଂ ଶ୍ରୀରାମ ମନେ ମନେ ଚିନ୍ତା କଲେ, ବୋଧେ ସକାଳ ହେଇଗଲା ଏବଂ ସକାଳ ହେବା ପୂର୍ବରୁ ହନୁମାନ ଆସିବା କଥା, ସୂର୍ଯ୍ୟ ବୋଧେ ଉଦୟ ହେଇଗଲେ। ନିଜର ଯୋଗ ବଳରେ ଦେଖିପାରିଲେ, ଇଏ ସକାଳ ହୋଇନି, ଇଏ ମୋ ମା କୈକେୟୀଙ୍କର ବାଣ ଅଟେ। ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଶିରକୁ ତଳରେ ରଖିଦେଇ ଯୋଗ ବଳରେ ଶର ନିକଟକୁ ଗଲେ ଏବଂ ଅନୁନୟ ବିନୟ କରି ପ୍ରାର୍ଥନା କରିବାରୁ ସେ କୈକେୟୀଙ୍କର ପ୍ରତିରୂପକୁ ସେଇଠି ସେ ଦେଖିପାରିଲେ ଏବଂ ପ୍ରାର୍ଥନା କଲେ, ମା, ମୁଁ ବନକୁ ଆସିବି ଏବଂ 14 ବର୍ଷ ବନବାସ ଭିତରେ ଅନେକ ମୁନି ଋଷିଙ୍କ ସହିତ ଭେଟିବି ଏବଂ ରାବଣକୁ ମାରି ମୁଁ ସମ୍ମାନାସ୍ପଦ ହେବି, ମୋର ମର୍ଯ୍ୟାଦା ବୃଦ୍ଧି ହେବ। ଏକଥା ପାଇଁ ତମେ ନିଜେ ଅପବାଦ ସହିଲ, ଆଉ ଟିକିଏ ଧୈର୍ଯ୍ୟ ଧରିପାରିଲ ନାହିଁ। ଆଜି ତମେ ବାଣ ପ୍ରେଷଣ କରିଛ ରାବଣକୁ ମାରିବା ପାଇଁ, ମୋର ମର୍ଯ୍ୟାଦାକୁ ବଢ଼େଇବା ପାଇଁ ତମେ ଅପବାଦ ସହିଛ। ଆଉ 18 ଦିନ ପରେ ରାବଣ ମରିବ, ତମେ ଶାନ୍ତ ହୁଅ। ଏବଂ ଏକଥା କହିବା ଉତ୍ତାରୁ ଆକାଶ ମାର୍ଗରେ ରାବଣକୁ ହତ କରିବା ପାଇଁ କୈକେୟୀଙ୍କ ଦ୍ୱାରା ପ୍ରେଷିତ ବାଣ ଶାନ୍ତ ହୋଇଥିଲା ଏବଂ ସେ ବାଣକୁ ଧାରଣ କରି ରାମଚନ୍ଦ୍ର ନିଜେ ତଳକୁ ଓହ୍ଲେଇଥିଲେ ଏବଂ ତାଙ୍କ ତୁଣୀର ଭିତରେ ସେ ବାଣକୁ ରଖିଥିଲେ। କଥା ଦେଇଥିଲେ, 18 ଦିନ ପରେ ରାବଣ ନିଶ୍ଚିତ ମରିବ। ଯିଏ ସତୀମାନଙ୍କର ଅବମାନନା କରେ, ଯିଏ ନାରୀଙ୍କୁ ଅମର୍ଯ୍ୟାଦା କରେ, ତାର ନିଶ୍ଚିତ ଜୀବନ ଶେଷ ହେବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା, ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ସେହି ଶକ୍ତିଭେଦ ହେବାର 18 ଦିନ ପରେ ସେତେବେଳେ ଭଗବାନ ରାମ ଯେତେବେଳେ ରାବଣକୁ ମାରିଥିଲେ, କୋଉ ଶରରେ ମାରିଥିଲେ ନା କୈକେୟୀଙ୍କ ଦ୍ୱାରା ପ୍ରେରଣ କରାଯାଇଥିବା ଶର ଯାହା ତାଙ୍କ ତୁଣୀରେ ଥିଲା, ସେଇ ତୁଣୀରୁ କୈକେୟୀଙ୍କ ଦ୍ୱାରା ପଠାଯାଇଥିବା ଶର ଦ୍ୱାରା ସେ ରାବଣକୁ ହତ କରିଥିଲେ। ରାମଙ୍କ ବାଣରେ ରାବଣ ମରିନଥିଲା, କୈକେୟୀଙ୍କ ବାଣରେ ରାବଣ ମରିଥିଲା। କୈକେୟୀ ଭଗବାନ ରାମଙ୍କୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ, ଏକଥା ଆମେ ଅନୁମାନ କରିପାରିବା। ଯେତେବେଳେ ମନ୍ଥରା ଯାଇ କୈକେୟୀଙ୍କୁ ପ୍ରଥମ ବାର୍ତ୍ତା ଦେଇଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜା ହେବେ, ସେତେବେଳେ କୈକେୟୀ କେତେ ଖୁସି ହୋଇଯାଇଥିଲେ ଏବଂ ମନ୍ଥରାଙ୍କୁ କହିଥିଲେ, ହେ ମନ୍ଥରା, ସୁଦିନ ସୁମଙ୍ଗଲ ଦାୟକ ସୋଇ, ତୋର କାହା ଫୁର ଯେହି ଦିନ ହୋଇ। ସେଇଦିନ ସୁଦିନ ହେଇଯିବ, ସେଇଦିନ ସୁମଙ୍ଗଳ ହେଇଯିବ, ଯେଉଁଦିନ ତୋର କଥା ସତ୍ୟରେ ପରିଣତ ହେବ, ମୋ ପୁଅ ରାମ ରାଜା ହେବ। ତେଣୁ କୈକେୟୀ ଏଇଭଳି ଭାବରେ ଭଗବାନ ରାମଙ୍କୁ ଭଲ ପାଉଥିଲେ। ଜ୍ୟେଷ୍ଠ ସ୍ୱାମୀ ସେବକ ଲଘୁ ଭାଇ, ତାଙ୍କ ମୁହଁରୁ ବାହାରି ପଡ଼ିଥିଲା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହେବେ ସ୍ୱାମୀ ଏବଂ ସେବକ ଲଘୁ ଭାଇ, ସାନ ଭାଇ ହେବେ ତାଙ୍କର ସେବକ। କୈକେୟୀ ନିନ୍ଦନୀୟା ନୁହଁ, କୈକେୟୀ ହେଉଛନ୍ତି ବନ୍ଦନୀୟା। ରାମଙ୍କ ପ୍ରତି ବିପଦ ହୋଇଛି ବୋଲି ଭାବି ସର୍ବଶେଷରେ ସେ ରାବଣକୁ ମାରିବା ପାଇଁ ତାଙ୍କର ବାଣକୁ ପ୍ରେଷଣ କରିଥିଲେ। ତେଣୁ ଏଥିରୁ ଆମେ କନଫର୍ମ ହେବା ଯେ ରାମଙ୍କ ବାଣରେ ରାବଣ ମରିନଥିଲା, ରାବଣ ମରିଥିଲା କୈକେୟୀଙ୍କ ବାଣରେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।